ଦିନ 11ଟା ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ଦର୍ଶନ କରାଯିବ ତାଙ୍କ ଘରେ। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ଲୋଧି ରୋଡରେ ହେବ ତାଙ୍କର ଅନ୍ତିମ ସତ୍କାର, ଯେଉଁଥିରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସୁଷମା ସ୍ୱରାଜଙ୍କ ଦେହାନ୍ତ ଏଭଳି ଗୋଟିଏ ମୁହୂର୍ତ୍ତରେ ସାମ୍ନାକୁ ଆସିଲା, ଯିଏ କେହି କେବେ କଳ୍ପନା ମଧ୍ୟ କରିନଥିଲେ। ମାତ୍ର 67 ବର୍ଷ ବୟସ ଇଏ ଦେହାନ୍ତ ହେବାର ବା ନିଜର ବୟସର ଅପରାହ୍ନରେ ବୋଲି କେବେ କୁହାଯାଇ ନପାରେ। ନିଜର ବର୍ଷିଆନ ରାଜନୈତିକ ଜୀବନ ଭିତରେ ମାତ୍ର 67 ବର୍ଷ ବୟସରେ ସେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, କେଉଁଠି ନା କେଉଁଠି ରାଜନୀତିରେ ସୁଷମା ସ୍ୱରାଜକୁ ନେଇ ଗୋଟିଏ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯାହା କେବଳ ବିଜେପି ରାଜନୀତି ପାଇଁ ନୁହେଁ, ବରଂ ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳକୁ ପ୍ରଭାବିତ କରୁଛି। କାହିଁକିନା ସୁଷମା ସ୍ୱରାଜ ଏଭଳି ଜଣେ ନେତ୍ରୀ ଥିଲେ, ଯିଏ ନିଜର ଆଭିମୁଖ୍ୟ, ଯିଏ ନିଜର କାର୍ଯ୍ୟଶୈଳୀ, ଯିଏ ନିଜର ବକ୍ତବ୍ୟ ଦେବାର ଧାରା, ଯିଏ ନିଜର ଏଜେଣ୍ଡାକୁ ଲୋକଙ୍କୁ ଅବଗତ କରିବାର କ୍ଷମତା ବଳରେ ନିଜ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ବିଜେପିର ସଂଗଠନକୁ ସୁଦୃଢ଼ କରିବାରେ ବାଜପେୟୀ, ଆଡ଼ଭାନୀଙ୍କ ଯୁଗ ପରେ ପରେ ଯେତେବେଳେ ବିଜେପି ପରବର୍ତ୍ତୀ ଦାୟାଦଙ୍କୁ ପ୍ରସ୍ତୁତ କରୁଥିଲା, ସେତେବେଳେ ଆଗଧାଡ଼ିରେ କମାଣ୍ଡ ସମ୍ଭାଳିଥିଲେ ସୁଷମା ସ୍ୱରାଜ। ବୈଦେଶିକ ମନ୍ତ୍ରୀ ଭାବରେ ସେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ତାହା ଆଜି ମଧ୍ୟ ମନେ ପଡ଼ିଯାଏ। କୁଲଭୂଷଣଙ୍କ ମାମଲା ବିଷୟରେ ଆମେ ଆଲୋଚନା କରୁଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ୱରେ ଥିବାବେଳେ ଭୁବନେଶ୍ୱର ଏମ୍ସର ପରିକଳ୍ପନା କ୍ଷେତ୍ରରେ ତାଙ୍କର ଅବଦାନ ମନେ ପଡ଼ିଯାଏ। ଚଳଚ୍ଚିତ୍ର ଜଗତକୁ ସ୍ୱତନ୍ତ୍ର ଶିଳ୍ପ ସଂସ୍ଥାର ରୂପ ଦେଇ ବ୍ୟାଙ୍କରୁ ଆର୍ଥିକ ସହାୟତା ଯୋଗାଇ ଦେବାର ପ୍ରୟାସ ଏବଂ ପରବର୍ତ୍ତୀ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିର ବିକଶିତ ଧାରାକୁ ବୃଦ୍ଧି କରିବା କ୍ଷେତ୍ରରେ ସୁଷମା ସ୍ୱରାଜଙ୍କ ଆଭିମୁଖ୍ୟ, ଏ ତମାମ ଘଟଣା ସେ କୌଣସି ମନ୍ତ୍ରାଳୟର ଦାୟିତ୍ୱରେ ରୁହନ୍ତୁ ନା କାହିଁକି, ସବୁବେଳେ ସ୍ପଷ୍ଟବାଦିତା, ନିରପେକ୍ଷତା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବାର ଦକ୍ଷତା ରଖୁଥିଲେ, ଯାହାକୁ ନେଇ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିଲେ। କେବଳ ପରିଚୟ ନିଜ ପାଇଁ ସୃଷ୍ଟି କରୁନଥିଲେ, ନିଜ ମନ୍ତ୍ରାଳୟ ପାଇଁ ସୃଷ୍ଟି କରୁଥିଲେ ଏବଂ ମନ୍ତ୍ରାଳୟର ଆଭିମୁଖ୍ୟକୁ ନେଇ ସାରା ଦେଶରେ, ପୁରା ବିଶ୍ୱରେ ଭାରତର ଆଭିମୁଖ୍ୟକୁ ପ୍ରତିଫଳିତ କରିବାରେ ମଧ୍ୟ ସଫଳ ହୋଇଥିଲେ। ଅର୍ଥନୈତିକ ବିକାଶ କଥା କୁହାଯାଉ, ଶିକ୍ଷା ସ୍ୱାସ୍ଥ୍ୟର ବିକାଶ କଥା କୁହାଯାଉ, ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କେଉଁଠି ନା କେଉଁଠି ସୁଷମା ସ୍ୱରାଜଙ୍କର ଅବଦାନ ସବୁବେଳେ ଅତୁଳନୀୟ।